ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗର ଚ୍ୟାନେଲ୍ ସତ୍ୟକୁ। ତ ଆଜି ହେଉଛି ମହାଶିବରାତ୍ରି। ତ ଆମେ ଏବେ ଯିବୁ, ଆମର ଏଇଠି ଭଗବତୀ ଅଛି, ମାଣିକେଶ୍ୱର ତାକୁ କୁହନ୍ତି, ତ ସେଠିକି ଯିବୁ ଆଜି। ଏବେ ତାଙ୍କ ଜାଗର ସେଠି, ଆମର ସେଠି କ'ଣ କି ଗୋଟେ କମ୍ପିଟିସନ୍ ହୁଏ, ସବୁ ପିଲା ସବୁ ଗାଁରୁ ଆସିକି ପିଲା ସଜାସଜି କରନ୍ତି। ଆମ ବେଳେ ତ ମାନେ ବହୁତ ହୁଏ, ଏବେ ତ ପିଲା କରୁନାହାନ୍ତି ଆଉ। ଏବେ ସ୍ମାର୍ଟ ଯୁଗ ହେଲାଣି, ଫୋନ୍ ପାଇଲାଣି, ଗେମ୍ ଛଡ଼ା ଆଜି ଖେଳୁନାହାନ୍ତି। ତ ଏବେ କରୁଛନ୍ତି, ଆମ ଗାଁ ପିଲା ସେଠି ସଜାସଜି କରୁଛନ୍ତି, ଛୋଟ ଛୁଆ। ଚାଲ ଯିବା ସେଠି, ଦେଖିବା କ'ଣ ସଜେଇଛନ୍ତି କ'ଣ ନାହିଁ, ଆଉ ଟୋଟାଲି ସେଠି କଭର୍ କରିବା। ରାତିରେ ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଫୁଲ୍ ମଜାମସ୍ତି ହେବ, ବହୁତ ଭିଡ଼ ହେବ। ଆମ ଏପଟେ ପପୁଲାର ଏଇଠି ହୁଏ ଭଲକି। ଚାଲନ୍ତୁ ସେଠି ଯାଇ ଦେଖିବା। ତ ଫାଇନାଲି ସୁମନ ଆସିକି ଏଠି ପହଞ୍ଚି ଯାଇଛି। ତ ତାର ମୋର ଯିବୁ, ଟିକେ ପିଲାଙ୍କୁ ସାହାଯ୍ୟ କରିଦେବୁ। ଏଇଥିରେ ଯିବା, ଆଉ ଗାଡ଼ିରେ ଯିବା, ଟିକେ ସାହାଯ୍ୟ କରିଦେଇ ଆସୁ। ତାପରେ ରାତିକି ପୁଣି ମେକଅପ୍ ନେଇକି ଯିବାକୁ ପଡ଼ିବ। ଚାଲ ଚାଲିଲୁ ଗାଡ଼ି ଧରି, ଚାଲ ଯିବା ସେଠି, ଦେଖିବା କ'ଣ କରୁଛନ୍ତି ପିଲାମାନେ। ଆଉ ସେଠି ରାଜା ଅଛି, ସଜାସଜି କରୁଛି, ସେଠି ଯାଇ ଏକାଥରେ ଡାଇରେକ୍ଟ କଥା ହେବା। ତ ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲି ମାଣିକେଶ୍ୱରରେ, ମାନେ ଭଗବତୀରେ। ତ ସେକଡ଼ ସାଇଡ଼୍ ସବୁ ଯେତିକି ଦେଖାଯାଉଛି, ସେକଡ଼ ସାଇଡ଼୍ ସବୁ ସଜାସଜି ହେଇଛି। ତ ଏବେ ଯିବିନି, ଯିବି ରାତିକି। ତ ଏବେ ଦେଖିଦେଲେ ରାତିକି ମଜା ଲାଗିବନି ଦେଖିବାକୁ। ସଜାସଜି ଏବେ ଆମ ଏଇଠି ଆମ ଗାଁ ଛୁଆ, ଛୋଟ ଛୋଟ ଛୁଆ, ମାନେ 10-12 ବର୍ଷ ପିଲା ଏବେ ସଜାସଜି କରୁଛନ୍ତି। ଦେଖନ୍ତୁ ଗାଈ, ଇଏ ହେଉଛି 10-12 ବର୍ଷ ପିଲା ଗୋଟେ। ଚାଲିଛି ସଜାସଜି ଆଉ। ଏକଡୁ ୱାଲଟା ଲଗେଇଲନି? ହଁ, ଲାଇଟ୍ ମାଇଟ୍ ଏମିତି କିଛି ଅଛି ଏଠି। ଶିବ
ଲାଇଟ୍ ଚାରିଟା ଆସିବ ବୋର୍ଡ। ଏଇଟା ବେଲପତ୍ର ନେଇକି ଆସିବା।
କ'ଣ କରୁଛୁ? କ'ଣ ଏଟା?
ଆବେ ହାତ ଦଉଛି, ଜଡ଼ା ତେଲ ମାରିଥିଲା।
କୋଉଠି? ଆଉ ଏଇଠି ଷଣ୍ଢ ଦେହରେ ମାରିଲନି ଟିକେ, ଚିକ୍ ଚିକ୍ ଛାଡୁନି। ଭଲ ହେଇକି ଧୁଅ ଭିତରଟା, ଭଲ ହେଇକି ଭିତରଟା ଧୁଅ।
ଶୋଇ ପଇଲା ବେଳେ ଇଚ୍ଛା ହଉନି ଉଠିବାକୁ।
ସଜାସଜି ଚାଲିଛି। ଏଠି ବି ଗୋଟେ ପିଲା ସଜେଇଛନ୍ତି।
ବଞ୍ଚିବ କି?
ଏଇଟା ତ
ବଞ୍ଚ।
ନାଇଁ।
ଇଲୋ ଇଲୋ।
ତ ଏମିତି କିଛି ସଜାସଜି ଚାଲିଛି, ରାତିକି ଆସିକି ଦେଖିବ। ଛୁଆମାନେ ସବୁ ସଜେଇଛନ୍ତି ଆଉ ରାତିକି ଆସିକି ଦେଖିବ। ହଁ, ପାଣି ବାହାରିବ ତ ଆଉ। ରାତିକି ଆସିକି ଦେଖିବ କେମିତି କ'ଣ ସଜାସଜି ହେଇଛି ଆଉ। ସେଇଥିପାଇଁ ମୁଁ ଦେଖଉନି ଠିକ୍ ସେ, ରାତିକି ଆସିବ।
6 hours later.
ଏବେ ଫାଇନାଲି ମୁଁ ରେଡ଼ି ହେଇଯାଇଛି, ରେଡ଼ି ହେଇ ବାହାରିଗଲି। ତ ଏବେ ଟାଇମ୍ ହେଉଛି 6:55 ହେଲାଣି। ତ ଯିବା, ଶାରଦା ଆସି କଲ୍ କରିଥିଲା, ଜଲ୍ଦି ଆସି ପହଞ୍ଚ। ତ ଏବେ ଯିବା ସେଠି, ଦେଖିବା ଆମର କେମିତି ଭ୍ୟୁଟା ଅଛି, କେତେ ଲୋକ ହେଇଥିବେ। ଏବେ ଲୋକ ହେଇଥିବେ ନା ନାହିଁ ଠିକ୍ ନାହିଁ, ତଥାପି ଲୋକ ହେଇଥିବେ। ସେଠି ଏବେ ଦେଖିବା, ବୁଲାବୁଲି କରିବା, ମଜାମସ୍ତି କରିବା, ଖାଇବା, ତାପରେ ଆସିବା। ଆଉ ଜୟ ଭୋଳା ଶଙ୍କର। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଭଗବତୀରେ। ତ ଅଂଶୁ ସାଇକେଲରେ ଆସିଛି, ସୁମନ ମୋ ସାଙ୍ଗରେ ଆଇଲା। ଆମେ ଏଇଟା ପଛ ବାଟେ ବସୁଛୁ, ଆଗ ବାଟେ ବୁଲିକି ଗଲେ ହବ, ଆମେ ଏମିତି ପଛ ବାଟେ ବସୁଛୁ। ଏଇଟା ପିଲାମାନେ ସଜେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ଆମର ବୁଲାବୁଲି ଚାଲିଛି। ତ ଦେଖିପାରୁଥିବେ ଏଠି କେତେ ବଡ଼ ଗେଟ୍। ତ ମନ ଭିଡ଼ ହେଇଛି। ମାନେ ଏ ମନ୍ଦିରରୁ ସେ ମନ୍ଦିର ହେଉଛି ଟୋଟାଲି 300-400 ମିଟର। ମାନେ ଦୁଇ ମନ୍ଦିର ପୁରା ପୁରୁଣା, କିନ୍ତୁ ମାନେ 400-500 ବର୍ଷ ତଳର। ତେଣୁ ମାନେ ଭିଡ଼ ହେଉଛି। ହଁ, ଏ ମନ୍ଦିରଟା ହେଉଛି କେଦାରେଶ୍ୱର ମନ୍ଦିର, 500 ବର୍ଷ ତଳ ପୁରୁଣା। ସେଟା ଯେଉଁ ଆପଣଙ୍କୁ ଦେଖେଇଦେଲି, ସେଟା ହେଉଛି ମାଣିକେଶ୍ୱର ମନ୍ଦିର। ଦେଖନ୍ତୁ, ବହୁତ ମଜା ଲାଗିବ। ତ ଏବେ ଆମେ ଆସି ପହଞ୍ଚିଗଲୁ କେଦାରେଶ୍ୱରରେ। ପଛରେ ଶାରଦା କଲ୍ କରିଥିଲା, ଶାରଦା ପଛରେ ବସି।
ସତ୍ୟ ବ୍ଲଗର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଭାଇମାନେ ବସିଛନ୍ତି, ତ ଟିକେ ବୁଲାବୁଲି କରିବା। ଏଇଟା ହେଉଛି କେଦାରେଶ୍ୱର ମନ୍ଦିର, ମୋ ପଛରେ ମନ୍ଦିର ଅଛି। ଏଇଠି ବୁଲି ବାଲିକି ଯିବା ତାପରେ ଆଉ ମାଣିକେଶ୍ୱର ମନ୍ଦିର ଆଉ। ଅଂଶ। ତ ଏଠି ଏବେ ଆମର ଫାଇନାଲି ମାଣିକେଶ୍ୱରରେ ବୁଲାବୁଲି ସରିଲା, ତ ବାହାରକୁ ଯାଉଛୁ। ବାହାରେ ଯେଉଁମାନେ କରିଛନ୍ତି ତାଙ୍କର ଦେଖିବା ଭିଡ଼ିଓଟା, ତାପରେ ଭିଡ଼ିଓଟା ଦେଖିକି କ'ଣ ଖାଇବା ଆଉ। ସାଇଡ୍ ଦିଅ ଟିକେ ଭାଇ। ଏ କ'ଣ ଚାଲିଛି କ'ଣ? ତ ଦେଖନ୍ତୁ, ଛୋଟ ଛୁଆମାନେ କେମିତି ସଜାସଜି କରିଛନ୍ତି। ତ ମଟରରେ ପାଣି ବାହାରୁଛି, ତ ବହୁତ ସଜେଇଛନ୍ତି। କୋଉ ଶ୍ରେଣୀ ତମର? ଦଶମ ପିଲା ହଉ ମିଶିକି କରୁଛ? ଦଶମ ପିଲା ହଉ ମିଶିକି କରୁଛ? ହଁ, ବଢ଼ିଆ ଲାଗୁଛି। ଏଠି ଆମର କ'ଣ ହୁଏ କି, ଆମ ବେଳେ, ଏବେ ତ କରୁନାହାନ୍ତି, ଆମ ବେଳେ କ'ଣ ହୁଏ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହଉଥିଲା। ମାନେ ଏଠି ଜାଗା ପାଉନା ମାନେ ଜାଗର କରିବାକୁ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ବି, ଆମେ ବି ଯେତେବେଳେ ଛୋଟ ଥିଲୁ ଏଇଠି ଆସି କରୁଥିଲୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହଉ, ତ ବହୁତ ମଜା ଲାଗେ। ଏବେ ତ ଆଉ କରୁନାହାନ୍ତି, ଫୋନ୍ ଯୁଗ ହେଲାଣି ଆଉ। ଜୟ ନମ ଶିବାୟ। ଚାଲନ୍ତୁ। କୋଉଠିକି ଯିବା?
ଯିବା ଅଲଗା।
ତ ଟିକେ ଆଭଏଡ଼ କରିଦେବେ, ଯୋଉ ଗାର ଗାର ପଡୁଛି କ୍ୟାମେରା, ମୋ ଲେନ୍ସଟା ଫାଟି ଯାଇଛି। ଗୋଟା ଅଛି ଜାଗର ଏଠି ଭଲ ହଉଛି, ଦେଖନ୍ତୁ। ଗହଣରେ ଏବେ ପହଞ୍ଚି ଯାଇଛନ୍ତି ଅନିଲ, ଯିଏକି ଦଶମ ପରେ ହଜି ଯାଇଥିଲେ। ଆଜି ଏବେ ଭେଟ ମିଳିଛି। ଏଇ ଯାତ୍ରାରେ ଆମେ ହଜି ଯାଇଲୁ, ଏଇ ଯାତ୍ରାରେ ଆମର ଭେଟ ମିଳିଛି। ଏ ଜାଗର ଏଇଭଳିଆ ଛିଡ଼ା ହେଇଛି। ଇଏ ଆର ବି ଏବେ ଭେଟ ମିଳିଲା। ଗୋଟେ ପିଲା ପଇସା ଆଦାୟ କରି କେତେ ଟଙ୍କା ଆଣିଛି ଦେଖନ୍ତୁ। ପଇସା ପୁରା ବ୍ୟାଗରେ ବ୍ୟାଗ ପଇସା।
ତଳେ ତଳେ।